ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ଓଡ଼ିଆରେ ଦରଖାସ୍ତ ନେଇ ଆସିଛି। ଦରଖାସ୍ତଟି ରହିଛି, ତୁମ ଅଞ୍ଚଳରେ ରାସ୍ତାଘାଟ ମରାମତି ଓ ନାଳନର୍ଦ୍ଦମା ସଫା ପାଇଁ ନଗରପାଳଙ୍କୁ ଦରଖାସ୍ତ ଲେଖ। ତ ଆଜିର ଦରଖାସ୍ତଟି ଆମେ ନଗରପାଳଙ୍କୁ ଲେଖିବା। କ'ଣ ପାଇଁ ନା ରାସ୍ତାଘାଟ ମରାମତି ଓ ନାଳନର୍ଦ୍ଦମା ସଫା ପାଇଁ। ଆପଣମାନେ ସେମିତି ଆପଣଙ୍କ ପଞ୍ଚାୟତରେ ହେଉ, ଗ୍ରାମରେ ହେଉ, ସେଇ ତାଙ୍କର ମୁଖ୍ୟମାନଙ୍କୁ ଲେଖିପାରିବେ ଦରଖାସ୍ତଟି ଏଇଭଳିଆ। ତ ଆମେ ଆଲୋଚନା କରିବା ନଗରପାଳଙ୍କୁ ଦରଖାସ୍ତ ଲେଖାଯାଏ କେମିତି, ସେଇ ଦରଖାସ୍ତଟି ଦେଖିବା ଏବେ। ମାନନୀୟ ଶ୍ରୀଯୁକ୍ତ ମହାନଗର ନଗରପାଳ, କମା ରହିଲା, ଭୁବନେଶ୍ୱର ମହାନଗର ନିଗମ, କମା, ଭୁବନେଶ୍ୱର। ଆପଣମାନେ ବି ଏଇ ପ୍ରୋସେସ୍ରେ ଲେଖିବେ। ଦେନ୍ ଖାରବେଳ ନଗର କର୍ପୋରେଟରଙ୍କ ଜରିଆରେ। ଆପଣମାନେ ଯଦି ନିଜ ପଞ୍ଚାୟତର ଲେଖୁଥିବେ, କେଉଁ ଚେୟାରମ୍ୟାନଙ୍କ ଜରିଆରେ କି ଆପଣମାନଙ୍କର ସରପଞ୍ଚଙ୍କ ଜରିଆରେ ଲେଖିପାରିବେ। ଦେନ୍ ବିଷୟ ଲେଖିବା, ରାସ୍ତାଘାଟ ମରାମତି ଓ ନର୍ଦ୍ଦମା ସଫା ପାଇଁ ଆବେଦନ। ତାପରେ ମହାଶୟ, କମା ରହିଲା, ଅତ୍ୟନ୍ତ ସମ୍ମାନ ଓ ବିନମ୍ରର ସହିତ ଆମ୍ଭେ ଖାରବେଳ ନଗରର ଅଧିବାସୀଗଣ, ଏଠି ଆପଣମାନେ ଯେଉଁ ଏରିଆର ଅଧିବାସୀ ଲେଖିବେ, ନିମ୍ନୋକ୍ତ ପ୍ରସଙ୍ଗ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ୍ଭ ଅଞ୍ଚଳରେ ପ୍ରାୟ 5000 ଲୋକ ବସବାସ କରନ୍ତି। ଏଠି ଆପଣମାନେ ଆପଣମାନଙ୍କର ଏରିଆର ଜନସଂଖ୍ୟାଟି ଲେଖିବେ। ପ୍ରତ୍ୟେକ ଦିନ ବହୁ ଗାଡ଼ି ମଟର ଏହି ଅଞ୍ଚଳରେ ଯାତାୟାତ କରିଥାଏ, ଯାହାଫଳରେ ରାସ୍ତାର ବହୁ ସ୍ଥାନରେ ଖାଲ ହୋଇ ବର୍ଷା ପାଣି ଅଟକି ରହୁଛି। ବର୍ଷା ଦିନେ ଏହି ରାସ୍ତାର ଦୁର୍ଦ୍ଦଶା କହିଲେ ନ ସରେ। ଏପରିକି ଜରୁରୀ କାମରେ ଯିବାବେଳେ ତାହା ସହଜସାଧ୍ୟ ହେଉନାହିଁ। ଅନେକ ସମୟରେ ଏହି ରାସ୍ତା ହିଁ ଯାନବାହନ ଦୁର୍ଘଟଣା ଘଟାଇବାରେ ସହାୟକ ହେଉଛି। ଅନ୍ଧକାରାଚ୍ଛନ୍ନ ରାତିରେ ଯାତାୟାତ କରିବା ବହୁ କଷ୍ଟସାଧ୍ୟ ହୋଇପଡ଼ୁଛି। ଏଥିସହିତ ଏହି ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ରହିଥିବା ମୁଖ୍ୟ ନାଳନର୍ଦ୍ଦମା ଅନେକ ଦିନ ଧରି ମରାମତି ଅଭାବରୁ ପୋତି ହୋଇପଡ଼ିଲାଣି, ଯାହାଫଳରେ ଘରର ମଇଳା ପାଣି ରାସ୍ତାରେ ବହିଯାଇ ଦୁର୍ଗନ୍ଧ ପରିବେଶ ସୃଷ୍ଟି କରୁଛି। ଏପରିକି ମହାମାରୀ ରୋଗର କାରଣ ହୋଇପଡ଼ୁଛି। ଏଣୁ ବିନମ୍ର ଅନୁରୋଧ, ନେକ୍ସଟ ପାରାଗ୍ରାଫ ଲେଖିବେ। ଏଣୁ ବିନମ୍ର ଅନୁରୋଧ, କମା ରହିଲା, ଆମ ଅଞ୍ଚଳର ରାସ୍ତା ମରାମତି ଓ ନାଳନର୍ଦ୍ଦମା ସଫା ପାଇଁ ଆବଶ୍ୟକ ପରିମାଣର ଅର୍ଥ ମଞ୍ଜୁର କରି ବର୍ଷା ଋତୁ ପୂର୍ବରୁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଏଇଠି ଆମର ଡାହାଣ ପଟରେ ରହିବ ଇତି ଆପଣଙ୍କର ବିଶ୍ୱସ୍ତ। ଏଠି 5-6 ଜଣ ମୁଖ୍ୟ ମୁଖ୍ୟ ଲୋକଙ୍କର ଦସ୍ତଖତ କରେଇଦେବେ। ଦେନ୍ ଆମର ବାମ ପଟରେ ଏରିଆଟିର ନାମ, ତାରିଖ ରହିବ, ଠିକଣା ଆମେ ଯାହାକୁ ପଠେଇବା ଲେଟରଟି, ଶ୍ରୀଯୁକ୍ତ ମହାନଗରପାଳ, ମହାନଗର ନିଗମ, ଭୁବନେଶ୍ୱର। ଆପଣମାନେ ବି ଯେତେବେଳେ ଯାହାକୁ ଏଇ ଦରଖାସ୍ତଟି ଦେବେ, ସେମିତି ଏନଭଲପରେ ଲେଖିଦେଇକି ଦେବେ। ଯାହା ନଗରପାଳଙ୍କୁ ଦେଉଛନ୍ତି, ଚେୟାରମ୍ୟାନଙ୍କୁ ଦେଉଛନ୍ତି, ସରପଞ୍ଚଙ୍କୁ ଦେଉଛନ୍ତି, ସେ ଏରିଆର ନାମଟି ଲେଖିଦେବେ। ଯଦି ଏ ଦରଖାସ୍ତଟି ଆପଣମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିଥିବ ନାଳନର୍ଦ୍ଦମା ସଫା ପାଇଁ ନଗରପାଳ ନିଜ ଏରିଆର ମୁଖ୍ୟଙ୍କୁ ଲେଖିବାରେ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏ ଦରଖାସ୍ତଟିରେ କିଛି ପରିମାଣରେ ଉପକୃତ ହେଇପାରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।